ବୁଲାବୁଲି ସରିଲା ପରେ ଆଉ ନିରାକାରପୁର ଯାଉଛି, ଗୋଟେ ସାର୍ଟଟେ କିଣିବି, କାହିଁକିନା ମୋର ଭଲ ସାର୍ଟ କିଛି ନାହିଁ। ତ ମୋ ସାଙ୍ଗ ଆଉ ମୁଁ ଯାଉଛୁ। ଆଉ ୟାଙ୍କର ଏଠି ମାନେ ବାହାଘର ପାଇଁ ଆଉ ସୁଧଘର ପାଇଁ ବି ଆଉ ବ୍ରତଘର ପାଇଁ ବି ଯାହା ବି ଜିନିଷ ସବୁ ଦରକାର, ତ ଏଠି ମିଳେ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି କ'ଣ ତ ଆପଣମାନେ ଜାଣିଥିବେ, କାର୍ତ୍ତିକ ପୂର୍ଣ୍ଣିମା। ସୋ ରାତିରୁ ଉଠିକି ସମସ୍ତେ ନାଁ ଚାଲିଲେ, ସେ ଭିଡ଼ିଓଟା ଆଣି ହେଲାନି, କାହିଁକିନା ଆମେ ଯାଇଥିଲୁ ନିରାକାରପୁର। ସୋ ମେଲୋଡ଼ି ଦେଖିବାକୁ ଯାଇଥିଲୁ। ସୋ ଆଜି ବ୍ଲଗ୍ଟା ପୁରା ବୋବାଲ ହେବ, କାହିଁକିନା ମଜାମସ୍ତି ଉପରେ ହେବ। ଯିବୁ ଆମେ କୁଆଡ଼େ ନା ବିଶିନେଶ୍ୱର ଆଉ ବଳରାମ। ଆମର ସେଠି ମେଳନ ପୁରା ବଢ଼ିଆ ବୋବାଲିଆ ମେଳନ ପଡ଼େ, ତ ଦେଖେଇବୁ, ସେ ଭିଡ଼ିଓଟା ଆଣିବୁ। ଆଉ କୋ ପାୱାର୍ଡ ବାଇ ଜଗନ ହଗୁରା, ସେ ଆଜି ଡ୍ରାଇଭର ହେଇକି ଯିବ। ଚଷମାଟା ଟିକେ କୁଆଡ଼େ ହଜି ଯାଇଥିଲା, ଚଷମାଟା ପୁଣି ଖୋଜିକି ପାଇଲି ଆସି। ଗାଡ଼ିଟା ଷ୍ଟାର୍ଟ କର। ତ ଚାଲ ଦେଖା ହେବା ଲୋକେସନ୍ ଉପରେ। ତ ଗାଇଜ୍, ଯିବା ବାଟରେ ଗୋଟେ ଜିନିଷ ତ ମୁଁ ଦେଖାଉଛି, ଦେଖିବେ ସେଇଟା କ'ଣ ଆକ୍ଚୁଆଲି ଗେସ୍ କରିବେ। ଶଳା, ଇଏ ଭଣ୍ଡା ନା ଗେଣ୍ଡା ବେ, କ'ଣ ହେଇଛି? କି ଫଳ ଇଏ? କଖାରୁ ଭଳିଆ ହେଇଛି ଭଣ୍ଡା। ଏଇଟା ଆକ୍ଚୁଆଲି ମୋ ସାଙ୍ଗର ଫସଲ କିଆରି, ମାନେ ସବୁ ପ୍ରକାର ଚାଷ ଏଠି ହେଉଛି, ଯାହା ଖୋଜିବେ ଏଠି ସବୁ ପାଇବେ। ମାନେ ଋତୁ ହିସାବରେ ସେ ସବୁ କରନ୍ତି। ଭେଣ୍ଡିଠୁ ଆରମ୍ଭ କରିକି, ପିଜୁଳିଠୁ ଆରମ୍ଭ କରିକି, ଜହ୍ନିଠୁ ଆରମ୍ଭ କରିକି, କଦଳୀଠୁ ଆରମ୍ଭ କରିକି ଭଣ୍ଡା ପର୍ଯ୍ୟନ୍ତ ସବୁ ପାଇବେ। Every vegetable is available. ବହୁତ ବଢ଼ିଆ ଲାଗୁଛି ଏ ସିନ୍ଟା ଦେଖିବାକୁ। ଗୋଟେ ସର୍ଟ ଭିଡ଼ିଓ ଗୋଟେ କରିଦେବା ଏଇଠି କିଛି ସେକେଣ୍ଡର, 10-20 ସେକେଣ୍ଡର। ଆଉ ସେପଟେ ଆମର ପକ୍ଷୀ ଅଛନ୍ତି ସବୁ। ସେଠୁ ଯିବା କିରେ ଟିକେ? ଏପଟକୁ ଟ୍ରାନ୍ସଫର୍ ହେଇଛି ଜାଣିଛି ଯେ, ଏପଟେ ଏବେ ତାଙ୍କର ନୂଆ କାମଟା ଚାଲିଛି, ଛାଡ଼ୁନାହାନ୍ତି କଣ? ମୋ ସାଙ୍ଗ ତାଙ୍କର ଛାଡ଼ିବେନି କଣ? ମୁଁ କହିଲି ସେପଟେ ତାଙ୍କର ଏବେ ଚାଲିଛି କାମଟା, ସେପଟୁ ସେ ପକ୍ଷୀ ଇଏଟା ଟ୍ରାନ୍ସଫର୍ କରି ସେପଟକୁ। ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାର ମନିଟାଇଜେସନ୍ ହେଇଗଲାଣି, ସେ ବି ଚଲେଇଛି ତାର। ସିଏ ଏଇଟା ସର୍ଟ ଭିଡ଼ିଓ ଗୋଟେ କରିଦେବା ରହିଛି। ଶୋଇବେ ଯିବା ଚାଲ। ଆଉ ଅଳ୍ପ ବାଟ ଏଇଠି ଆଗରେ ଅଛି, ମାନେ ବିଶିନେଶ୍ୱରଙ୍କ ମନ୍ଦିର। ଏଇଟା ଏବେ ନୂଆ ଚାଲିଛି ତାଙ୍କର କାମଟା। ଏ ସ୍ଲୋ କର, ସ୍ଲୋ କର, ସ୍ଲୋ କର। ଲା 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 ନା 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 ମାନେ ଏଇଭଳିଆ ଜାଗା ସବୁ ଦେଖେଇ ଦେଖେଇ ଯିବ ପୁରା, କ'ଣ କହିବି ଆଉ, ଛାଡ଼। ବାহ, ଦେଖିପାରୁଥିବେ ଏଠି କୋଉ ଟାଇପ୍ର କ୍ରାଉଡ୍ ହେଇଛି। ଏଟା ହେଲା ଆମ ଗାଁଠୁ ମାତ୍ର 2 କିଲୋମିଟର। ଆମ ଗାଁଠୁ ମାତ୍ର ଏଇଟା 2 କିଲୋମିଟର ଏଇଟା। ରବି ଅଜା ଖୁଦ ଭଜା। ରେ ଏଡୁଆ ରୁଦ୍ର, ଭଲ ଅଛି ଦେହ? ଦେହ ଭଲ ଅଛି? ଦେଖି କ'ଣ ହେଲା? ଆର ଗୋଡ଼ଟା ଖାଲି ଯାଇଥିଲା ଟ୍ୟୁସନ। କୋଉ ଟାଇପ୍ର ଏଠି ଭିଡ଼ ହେଇଛି ଗାଇସ୍, ଦେଖିପାରୁଥିବେ। ଆଉ ଏଇଟା ହେଲା ଆମ ବାଲୁଙ୍କେଶ୍ୱର ମନ୍ଦିର। ଏଠି ଯୁଆଡ଼େ ଆଖି ବୁଲେଇଲା ବେଳକୁ ଖାଲି ମାଣ୍ଡୁଲୁ ମାଣ୍ଡୁଲୁ। ଲିଟରାଲି ଗାଇସ୍, ମାନେ ଏ ଜାଗାରେ ଏତେ କ୍ରାଉଡ୍, ତ ମାନେ ଏଠି ସାଉଣ୍ଡଟା ବି ନଏଜ୍ ପଲ୍ୟୁସନଟା କିଛି ଆସୁନଥିବ, କେବଳ ସାଉଣ୍ଡ ଇକୋଟା ହିଁ ଆସୁଥିବ। ଆଉ ଏଇଟା ହେଉଛି ପିଲାଙ୍କର ଖେଳଣା, ଖେଳିବା ପାଇଁ ପ୍ଲେସ୍। ଜଗା କହୁଛି ଖେଳିବି ଖେଳିବି, ହେଲେ ମନ ଦୁଃଖ କରୁଛି ଖାଲି। ଯା, କ'ଣ ଖାଇବୁ ଯା, ଖାଉନୁ ଖା, ମୁଁ ଦଉଛି, ଯା ଖା। ଏଇଠି ଖା ଦହିବରା।
ଆସୁନୁ ଆ। ନାଇଁ, କେମିତି ହବ ତ କହୁନୁ? ଆ, ଖାଇବୁ ଆ, ନ ଖାଇଲେ ଭଲ ଲାଗେନି। ଯା, ଖାଉନୁ। ଆରେ ଖାଇବାକୁ ମୁଁ ଦଉଛି, ଖା। ତୋ ପଇସାରୁ ଖାନି, ମୁଁ ଦଉଛି, ଖା। ମନ୍ଦ କନ୍ୟା। ଫାଇନାଲି ଏବେ ଏ ଜାଗାରୁ ମାନେ ବୁଲାବୁଲି ସାରିକି ଆଉ ଗୋଟେ ନେକ୍ସଟ ଲୋକେସନକୁ ଯିବୁ। ତ ସେଠି କେତେ କ୍ରାଉଡ଼, ସେ ଜାଗା ବି ଆମେ ଦେଖେଇବୁ। ଲାଇଭ୍ ଆସନ୍ତି, ବଟ୍ ଏଠି କିଛି ପାଉନି, ନେଟୱାର୍କ ପାଉନି, ମାନେ 5G ପାଉନି। 4G ଯାହା ଯେମିତି ପାଉଛି, କିନ୍ତୁ ସେଥିରେ ଲାଖିବ ନା। ତ ଯେଉଁଠି 5G ପାଇବ, ସେଠି ଲାଇଭ୍ ଆସିବା ଟ୍ରାଏ କରିବା। ଆଉ ଯୁଆଡ଼େ ଦେଖିବ ଖାଲି ମାଣ୍ଡୁଲ ମାଣ୍ଡୁଲ, ଯୁଆଡ଼େ ଦେଖ। ହ୍ୟାଲୋ ଗାଇସ୍, ସେ ଝିଅ ପିଲା ଗୁଡ଼ା ଦେଖିକି କହନ୍ତି ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ଏଇ ଯୋଉ ତିନି ଜଣ ଯାଉନ୍ତି, କହନ୍ତି ହ୍ୟାଲୋ ଗାଇସ୍। ତ ଆମର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଆମର ତିନି ଲଣ୍ଡା ଆସିଲେ, ଲଣ୍ଡା, ତିନି ଲଣ୍ଡା ଆସିଲେ। ଆସ ଆସ ଆସ। ତ ଏଠି ଏମିତି କିଛି କ୍ରାଉଡ଼ ଅଛି। ତ ଏ ଲୋକେସନଟା ଆକ୍ଚୁଆଲି ମାନେ ବିସିନଶ୍ୱର, ଆମ ଗାଁଠୁ କହିଥିଲି ତ ମାଷ୍ଟର 2 କିଲୋମିଟର। ସାଉଣ୍ଡଟା ଆସୁଛି ନା ନାହିଁ ମୁଁ ବି ଜାଣିପାରୁନି। ସାଉଣ୍ଡ ହେଉଛି ପ୍ରବଳ, ମାଇକ୍ରୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ସଙ୍ଗଟା ଆସୁଛି, ତ କିଛି କରିହେଉନି। ଆସରେ ଏଇ। ତ ଆଉ ଗୋଟେ ଲୋକେସନକୁ ଯିବା। ଆଉ କିଛି ସମୟ ଏଠି ରହିକି ଆଉ ଗୋଟେ ଲୋକେସନକୁ ଯିବା। ସେଠି ପୁରା ୟାଠୁ ଆହୁରି କ୍ରାଉଡ଼ ହେବ, ସେଠି ମାନେ ୟାର ଦି ଡବଲ ଭିଡ଼। ତ ସେ ଜାଗାକୁ ଯିବା। ଏଠି ମୁଁ ଆକ୍ଚୁଆଲି ଜୁମ୍ ଇଟ୍ କରିକି ସେମାନେ ଚାରିଆଡ଼େ ଟିକେ ବୁଲେଇକି ଦେଖେଇ ଦେଉଛି। ଏଠି ଏତିକି ହିଁ ଭିଡ଼ ହେଇଛି। ତ ଏ ଏରିଆଟା ହିଁ ଆମର ବାଣପୁର ବିସିନେଶ୍ୱର ମନ୍ଦିର, ବାଲୁଙ୍କେଶ୍ୱର ମନ୍ଦିର, ଏତିକି ହିଁ କ୍ରାଉଡ଼ ଅଛି। ଦେଖିବା ବଳରାମ ଟିକେ କେତେ ଅଛନ୍ତି କ୍ରାଉଡ଼ ତ ରହୁଛି। ମୁଁ ଗୋଟେ ପିକ୍ଚର ଦେଖାଉଛି ଏବେ, ଦେଖ ଆମ ନନ୍ଦୀ ମହାରାଜ କେତେ ବଡ଼ ହେଇଛନ୍ତି ଦେଖନ୍ତୁ। ଥମ୍ବନେଲଟା କ୍ଲିକ୍ କର, ଦେଖ, ଜୁମ୍ ଇଟ୍ କରିକି ଦେଖାଉଛି କେଡ଼େ ବଡ଼ ହେଇଛନ୍ତି। ପଳେଇ ଆସେ ଲୋକେସନକୁ ଏଥର। ସେପଟଟାକୁ ପଳେଇବା। ଆଉ କେତେବେଳକୁ ଯିବା? ତ ଆଉ କିଛି ସମୟ ପରେ ବାହାରିଛୁ ଆମେ ଏଠୁ। ଲିଟରାଲି ଗାଇଜ୍, ଆମେ ଏବେ ସେ ଭିଡ଼ ଭିତରୁ ବାହାରିକି ପଳେଇ ଆସିଛୁ। ଆଉ ଗୋଟେ ଲୋକେସନ୍ ଯେଉଁ କହୁଥିଲି, ସିଏ ହେଲା ବଳରାମ। ସେଠି ଆମର ବଳରାମ ଦେବ ଅଛନ୍ତି। ତ ତାଙ୍କର ବି ସେଠି ଆଡ଼ର ଦି ଡବଲ ପୁରା ଭିଡ଼ ହେଉଛି। ତ ବହୁତ କିଛି ସେଠି ପଡ଼ୁଛି। ତ ସେଠି ଯାଇକି ପୁଣି ଏନ୍ଜୟ କରିବା। ଡାଇରେକ୍ଟ ଦେଖା ପୁଣି ବଳରାମ ଦେବଙ୍କ ପାଖରେ। ଏବେ ଆସନ୍ତୁ ଦେଖିବା ଆମର ଏ ଯେଉଁ କହୁଥିଲି ବଳରାମଙ୍କର ପ୍ଲେସ୍ଟା କେମିତିଆ। ମାନେ ସେଠାର ଡବଲ କ୍ରାଉଡ଼ ଏଠି ହେବ। ବର୍ତ୍ତମାନ ଟାଇମ୍ ହେବାକୁ ନାହିଁ, ଆଉ ଅଧଘଣ୍ଟା ଘଣ୍ଟେ ପରେ ପୁରା ଭୟଙ୍କର କ୍ରାଉଡ଼ ହେବ ଏଠି। ଏଇଟା ତ ଖାଲି ପ୍ଲେସ୍ଟା, ଏଠି ଖାଲି ଦୋକାନ ଦେଖେଇଲି, ଦୋକାନ ଫୋକାନ ସବୁ। ଏପଟେ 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 ଏଇଟା ସବୁ ଦୋକାନ ଅଛି। ଆଉ ଏବେ ଇଆଡ଼େ ଆସ। ହେଲେ ଆକ୍ଚୁଆଲି ଟାଇମ୍ ହେଇନି, ମୁଁ ପଳେଇ ଆସିଛି। ମାନେ ବିଶ୍ୱେଶ୍ୱରଠୁ ଆହୁରି କ୍ରାଉଡ଼ ଏଠି ଅଧିକ ହେବ।
ହରପୁତ୍ର ମୁଦୁଲିଙ୍କ ଭାବପୂର୍ଣ୍ଣ କଣ୍ଠରେ ନୂଆ ଭଜନ ଭାବ ସମୁଦ୍ର।
ଆଉ ଅଧଘଣ୍ଟା କି ଘଣ୍ଟେ ଛାଡ଼ିକି ଆସିଥିଲେ ଏଠି ମୁଁ ଭାବୁଥିଲି ବେଟର ଦେନ୍ ହେଇଥାନ୍ତା, କାହିଁକିନା ଏଠି ବର୍ତ୍ତମାନ କିଛି ଭିଡ଼ ନାହିଁ। ଦୋକାନ ଦେଖାଉଛି, ଦେଖିବେ, ଦୋକାନ ଗୁଡ଼ାକ ବହୁତ ପଡ଼ୁଛି। ସେଠୁ ଭିଡ଼ଟା ଭାଙ୍ଗିଲେ ଏଠିକି ସମସ୍ତେ ଆସିବେ ଆଉ, କାହିଁକିନା ସେଇଟା ପାଖ ନା, ସେଠିକି ସମସ୍ତେ ଫାଷ୍ଟ ପଳାଉଛନ୍ତି। ସେଟା ଅପେକ୍ଷା ଏଠି ବହୁତ ଦୋକାନ। ସେପଟେ ଆମର ଯୋଉ ଭିତିରିଆ କାମ ଚାଲିଛି। ଆରେ କେଦାର ଭାଇ, କେଦାର ଭାଇ, ଆଉ ତମେ ଆଖୁ ରସ ବିକୁଛ? ଯାହା ହଉ, ଲୋକଙ୍କୁ ଖରାରେ ଭଲ ଯୋଗଉଛ। ଆମକୁ ଗୋଟେ ଗୋଟେ ଦିଅ। ବୁଲାବୁଲି ସରିଲା ପରେ ଆଉ ନିରାକାର ଯାଉଛି ଗୋଟେ ସାର୍ଟଟେ ଗୋଟେ କିଣିବି, କାହିଁକିନା ମୋର ଭଲ ସାର୍ଟ କିଛି ନାହିଁ। ତ ମୋ ସାଙ୍ଗ ଆଉ ମୁଁ ଯାଉଛୁ। ସୋ ଗାଇସ୍, ଫାଇନାଲି ଏଇ ସାର୍ଟଟା ଆମର ବୁକ୍ ହେଲା। ସୋ ଦୋକାନରୁ ବାହାରୁ ଯାଇକି ଦୋକାନ ନାଁଟା ଆଉ ଏ ଦୋକାନ ବିଷୟରେ ଟିକେ କହିଦେବା, ତାପରେ ଘରକୁ ଯିବା। ପ୍ରାଇସ୍ଟା ଟିକେ କରିଦିଅ। ମୋତେ ଲାଜ ଲାଗୁଛି ଆକ୍ଚୁଆଲି, ଅଛନ୍ତି ସେ ପିଲା ଗୁଡ଼ାକ ନା।
ସେ ଯାଆନ୍ତୁ, କିଛି ନେବେନି ନେବେନି।
640।
640, ଡିସକାଉଣ୍ଟ ହେଇକି 600 ତାହେଲେ। ତ ଲିଟରାଲି ମୁଁ ଏ ସାର୍ଟଟା ଚଏସ୍ କଲି, ସେ ସାର୍ଟଟା ଚଏସ୍ ହେଲାନି, ତ ସେଥିପାଇଁ ଏ ସାର୍ଟଟା ଚଏସ୍ କଲି। ଆଉ ଏ ସାର୍ଟଟା ସାୟଦ ଭଲ ଲାଗୁଥିବ, ତ କମେଣ୍ଟ କରିବ କେମିତି ଲାଗୁଛି, ଠିକ୍ ଅଛି। ଆଉ ଏଇଟା ଆମର ହେଲା ଶ୍ରୀ ଜଗନ୍ନାଥ ବସ୍ତ୍ରାଳୟକୁ ମୁଁ ଆସିଥିଲି। ଯେହେତୁ ସେ 5-6 ମାସ ହେଲା ଖୋଲିଛନ୍ତି, ବଟ୍ ସେ ବହୁତ ମାନେ ମାର୍ଜିନ୍ କମ୍ କରି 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 ପୁରା ରେଟ୍ଟାକୁ ଠିକ୍ରେ ଦିଅନ୍ତି ସେ ସବୁ ଦୋକାନରେ। ଦୋକାନଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଏ ପ୍ରାଇସ୍ରେ ମୁଁ ସାଟିସ୍ଫାଏଡ଼୍। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ଆମର ନିରାକାରପୁର ମାର୍କେଟ, ପେଟ୍ରୋଲ ପମ୍ପ ସାଇଟ୍, ଏଇଟା କ'ଣ ପଦମପୁର ନା ପଦମପୁର ପେଟ୍ରୋଲ ପମ୍ପ ସାଇଟ୍ ଆସିବେ, ବହୁତ ସାରା ବେନିଫିଟ୍ ଉଠେଇବେ, ଯିବେ। ଆଉ ୟାଙ୍କର ଏଠି ମାନେ ବାହାଘର ପାଇଁ ଆଉ ସୁଧଘର ପାଇଁ ବି ଆଉ ବ୍ରତଘର ପାଇଁ ବି ଯାହା ବି ଜିନିଷ ସବୁ ଦରକାର, ତ ଏଠି ମିଳେ। ବହୁତ ସାରା ଶାଢ଼ୀ ଏଠି ଅଛି, ଦେଖିପାରୁଥିବେ। ସୁଧଘର ପାଇଁ ଆଉ ବନାରସୀ, କାଞ୍ଜିବର, ସମ୍ବଲପୁରୀ ସବୁ ଶାଢ଼ୀ ଏଠି ଆଭେଲେବୁଲ୍ ଅଛି। ତ ବାହାଘର ପାଇଁ ହଉ କି ସୁଧଘର ପାଇଁ, ଏଠିକି ଆସିକି ଆପଣମାନେ ନେଇପାରିବେ ଶାଢ଼ୀ। ଏଠି ପୁରା ଶାଢ଼ୀର ମାନେ ଗୋଡାଉନ୍ ହେଲା ଭଳିଆ ହେଇଛି ପୁରା। ଆଉ ଛୋଟ ପିଲାମାନଙ୍କର ବି ଏଠି ପୁରା ସବୁ ପ୍ରକାର ଅଛି। ଏଇଟାକୁ କ'ଣ କହନ୍ତି ତ?
ଡଙ୍ଗି।
ହୁଁ। ତ ଆସିକି ଏଠି ବହୁତ ସାରା ବେନିଫିଟ୍ସ ଉଠେଇ ପାରିବେ। ଆଉ ସବୁଠୁ ଭଲ ଲାଗେ, ଏଠି ବହୁତ କମ୍ ପ୍ରାଇସ୍ରେ ଦିଅନ୍ତି। ଯେଉଁ କହୁଥିଲି କି ବାହାଘର ପାଇଁ, ସୁଧଘର ପାଇଁ ଏଠି ଧୋତି ବି, ଯେଉଁ ଜୁଡ଼ ଧୋତି ମିଳେ ଏଠି, ଗାମୁଛା ଅଛି, ସବୁ କିଛି ଅଛି ଏଠି। ସବୁ ପ୍ରକାରର ପ୍ରଡ଼କ୍ଟ ଏଠି ଆଭେଲେବଲ୍। ଆଉ ଉପର ଥାକଟା ହେଲା ରୁମାଲ। ସୋ ଗାଇଜ୍, ଯେଉଁ ସକାଳେ ସାର୍ଟଟା କିଣିବାକୁ ଯାଇଥିଲି, ତ ସେ ସାର୍ଟଟା ପିନ୍ଧିଲା ପରେ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଆଉ ଏ ସାର୍ଟ ପିନ୍ଧିକି ଗୋଟେ ଏବେ ରିଲ୍ସ ହେବ, ଗୋଟେ ଛାତ ଉପରକୁ ଯିବୁ ଏବେ, ଗୋଟେ ରିଲ୍ସ ବନେଇବୁ। ତାପରେ ପୁଣି ସକାଳେ ଯେଉଁ ମାର୍କେଟ ଯାଇଥିଲୁ ବୁଲିବାକୁ ଆଉ ମେଲଣ ବୁଲିବାକୁ ଯାଇଥିଲୁ, ସକାଳେ ତ କେମିତି କ'ଣ କ୍ରାଉଡ଼ ଥିଲା ଦେଖିଥିଲେ। ଆଉ ଟିକେ ସନ୍ଧ୍ୟା ହେଲା ପରେ ଆମେ ଯିବୁ ସେ ଜାଗାକୁ। ତ ଗାଇଜ୍, ଫାଇନାଲି ମୁଁ ଏବେ ନିରାକାରପୁର ଆସିଛି, କାହିଁକିନା ଆମର ମଟର ପାଇପ୍ଟା ଖରାପ ହେଇଯାଇଥିଲା। ତ ଏ ବ୍ୟାକ୍ ସାଇଡ଼୍ରେ ପାଇପ୍ ଦୋକାନଟା ଅଛି, ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଛି। ସେଠି ଏଠି ଡମ୍ବା ବସିକି କିଣୁଛି ପାଇପ୍। ସେଠି ପାଇପ୍ କିଣା ସରିଲା ପରେ ସାଗର ତାଙ୍କର ଗାଡ଼ି ପଞ୍ଚର ହେଇଯାଇଛି, ତ ସେ କହିଲେ ଟ୍ୟୁବ୍ ଗୋଟେ ଆଣିକି ଆସ, ବଡ଼ ହୋଲ୍ ହେଇଯାଇଛି ଟ୍ୟୁବ୍ରେ। ଭାଇ, ସ୍କୁଟିର ଗୋଟେ ଟ୍ୟୁବ୍ ଦେଲା। ପ୍ଲେଜରଟା ବୋଧେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ କଲ୍ କରିଦେଉଛି। ଆଉ ଏଠୁ ଟ୍ୟୁବ୍ ନେଇକି ଘରକୁ ଯିବା। ଘରକୁ ଗଲା ପରେ ପୁଣି ମେଳନ ଯିବା ବୁଲିବାକୁ, ସେଟା କ୍ରାଉଡ଼ କେମିତି କ'ଣ ଅଛି ଦେଖିବା। ଆଉ ଏଇଟା ଆମ ଚିହ୍ନା ଦୋକାନ ଏ ଭାଇଙ୍କର, ଯାହା ବି ଜିନିଷ ଯିବ ଏଇଠୁ ଯିବ ସବୁବେଳେ। ସେଟା ପ୍ଲେଜର ସ୍କୁଟିଟା, ତ ତା ପାଇଁ ଏଇଟା ହେଇଗଲା 220 ଟଙ୍କା। ଏଥିରେ କ'ଣ ପାଞ୍ଚ ଛଅଟା ଥିଲା ଭଳିଆ ଲାଗୁଛି କି ନା ଗୋଟାଏ ଯେ? ଗାଡ଼ିର ଯେଉଁ ପାର୍ଟସ୍ ଦରକାର ସବୁ ଏଇଠି ଆଭେଲେବୁଲ୍ ଅଛି ସୁନୀଲ ଭାଇଙ୍କ ଦୋକାନରେ। ଆମର ଯାହା ବି ଗାଡ଼ିର ଦରକାର, ଆମେ ସୁନୀଲ ଭାଇ ପାଖକୁ ଆସୁ, ତ ସେଇଠୁ ନେଇକି ଯାଉ। ଯେଉଁ ଲିଟରାଲି ଆମର ଏବେ ଯେଉଁ ପାଇପ୍ଟା କିଣା ହେଇକି ଆସିଥିଲା, ସେଇଟା ଏବେ ଓପନିଂ କରୁଛୁ। ଆଉ ଏଇଟା ଏଠି ଫିଟିଂ ହେବ, କାହିଁକିନା ପାଣିଟା ସେ ପୁରୁଣା ପାଇଁ ଫାଟିଗଲାଣି ନା, ପାଣିଟା ଆଉ ବାଗ ଆସୁନି। ତ ସେଥିପାଇଁ ଏବେ ଓପନିଂ ହେବ ପାଇପ୍ଟା ଆଉ ଲଗେଇବା ହେବ। ଆଉ ଯେଉଁ କହିଥିଲି କି ନାଇଟ୍ରେ ଯିବା ସେ ଜାଗାକୁ, ସକାଳୁ ଯେଉଁଠି ଯାଇଥିଲେ ସେଇଟା ଯାଇ ହେବନି, ପୁରା ଟାୟାର୍ଡ଼ ଲାଗିଲାଣି। ଆଉ ଏଇ ପାଇପ୍ଟା ଫିଟିଂ କରିକି କ'ଣ ଟିକେ ରୋଷେଇବାସ କରିକି ଭିଡ଼ିଓଟାକୁ ବନ୍ଦ କରିବା। ଏଇଟା 90 ଫୁଟର ପାଇପ୍। ଶଳା ଫିଟିଂ କରିବାକୁ ଯାଉଥିଲି, ଦୁଇ ପଟାକ ମୁହଁ ଚିପା ହେଇଛି, କାଟିବାକୁ ପଡ଼ିବ, କାଟିକି ପୁଣି ଫିଟିଂ କରିବାକୁ ପଡ଼ିବ। ସେ ଡମ୍ବା ଘଷି ଆସୁ କରିବ ତାର ଯାଉଛି। ଏଇଟା ସେ ଯେଉଁଠି ଥିଲା ଥୋଇଦେଲୁ ଝିଅ।
ଏବେ ରୋଷେଇ ପାଇଁ ମୁଁ ଆଣିକି ଆସିଛି ବଡ଼ି ଆଉ ତେଲ ଫେଲ କିଛି ନଥିଲା, ପିଆଜ, ବଡ଼ି, ତେଲ, ଅଦା, ରସୁଣ ସବୁ ଏଭ୍ରିଥିଙ୍ଗ ସବୁ କିଛି ନଥିଲା, ସବୁ ଆଣିକି ଆସିଛି। ଆଉ ବାହାରେ ଗାଡ଼ି ଛିଡ଼ା ହେଇଛି ଆମର। ସିମେଣ୍ଟ ଗାଡ଼ି ଆସିକି ଠିଆ ହେଇଛି, ଲିଣ୍ଟେଲ ପଡ଼ିବ ନା। ସିମେଣ୍ଟ ଆଉ ରଡ଼୍ ଆସିଛି, ଦୁଇଟା ଥୁଆ ହେଇଛି, ତାକୁ ଅନଲୋଡ଼ କରିବାକୁ ପଡ଼ିବ। ସୋ ଏଇ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଖାଲି ସିମେଣ୍ଟଟା ଦେଖେଇ ଦେଇକି ମୁଁ ବ୍ଲଗ୍ଟାକୁ ବନ୍ଦ କରିବି। ବହୁତ କାମ ରହୁଛି ୟାର ଏଠି। ସୋ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ, ଦେଖା ହବା ଗୋଟେ ନେକ୍ସଟ ଏପିସୋଡ଼।